75ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଭଣ୍ଡାରୀପୋଖରୀରୁ ଲଢ଼ିବେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଉ ଜଣେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଲଢ଼ିବେ ଆନନ୍ଦପୁର ଆସନରୁ। ଅନ୍ୟ ହେଭିୱେଟ୍ଙ୍କ ମଧ୍ୟରେ ଭଦ୍ରକରୁ ଅସିତ ପଟ୍ଟନାୟକଙ୍କୁ ଟିକେଟ୍ ମିଳିଥିବା ବେଳେ ବେଗୁନିଆରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ସେପଟେ ବାଙ୍କିରେ ଦେବାଶିଷ ପଟ୍ଟନାୟକ ଏବଂ ସୋରରେ ସୁବ୍ରତ ଧଡ଼ା କଂଗ୍ରେସ ଯୋଦ୍ଧା ସାଜିଛନ୍ତି। ଅନ୍ୟ ଚର୍ଚ୍ଚିତ ଆସନକୁ ଦେଖିଲେ ଚର୍ଚ୍ଚିତ ସିଟ୍ ଜଟଣୀରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ଜେନା। ହିଞ୍ଜିଳିରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ ଓ ବିଜେପି ପ୍ରାର୍ଥୀ ଶିଶିର ମିଶ୍ରଙ୍କ ବିପକ୍ଷରେ କଂଗ୍ରେସରୁ ଲଢ଼ିବେ ରଜନୀକାନ୍ତ ପାଢ଼ୀ। ଅନ୍ୟ କିଛି ପ୍ରମୁଖ ଆସନ ଭିତରେ ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପାଢ଼ୀ, କେନ୍ଦୁଝରରୁ ପ୍ରତିଭା ମଞ୍ଜରୀ ନାୟକ, ବାରିପଦା ବାଦଲ ହେମ୍ବ୍ରମ, ଭୋଗରାଇ ସଦ୍ୟ ଶିବ ଦାସ, ଯାଜପୁର ସୁଦୀପ କୁମାର କର, କୋରେଇ ବନ୍ଦିତା ପରିଡ଼ା, ଢେଙ୍କାନାଳ ସୁସ୍ମିତା ସିଂଦେଓ, ଚୌଦ୍ୱାର କଟକରୁ ମୀରା ମଲ୍ଲିକ, କଟକ ସଦରରୁ ରାମଚନ୍ଦ୍ର ଗୋଛାୟତ, ପାରାଦୀପରୁ ନିରଞ୍ଜନ ନାୟକ, ପୁରୀ ସୁଜିତ ମହାପାତ୍ର, ଏକାମ୍ର ଭୁବନେଶ୍ୱରରୁ ପ୍ରଶାନ୍ତ କୁମାର ଚମ୍ପତି, ରଣପୁରରୁ ବିଭୁ ପ୍ରସାଦ ମିଶ୍ର, ନୟାଗଡ଼ ରଞ୍ଜିତ ଦାସ ଓ ବ୍ରହ୍ମପୁରରେ ଦୀପକ ପଟ୍ଟନାୟକ କଂଗ୍ରେସ ବିଧାୟକ ପ୍ରାର୍ଥୀ ହୋଇଛନ୍ତି।
କୋରେଇ କଥା କହିବି ଯଦି, କୋରେଇରେ ହେଇଛି କ'ଣ ବିକାଶ ହେଇଛି? ବର୍ତ୍ତମାନ କୋରେଇବାସୀ ଅତିଷ୍ଠ ହେଇଗଲେଣି, କାରଣ ସମସ୍ତ ମୁହଁରେ ଗୋଟିଏ କଥା, ପରିବର୍ତ୍ତନ। ନିଶ୍ଚିନ୍ତ ପରିବର୍ତ୍ତନ ହବ, କାରଣ ଏବଂ କୋରେଇବାସୀଙ୍କର ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବି। ଏବଂ ଆମର ଯୋଉ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ହେଇଛି, 5ଟା ହେଇଛି, ତାଙ୍କୁ ପ୍ରତି ଘରେ ପହଞ୍ଚିବି। ପ୍ରତ୍ୟେକ ଘରେ ପହଞ୍ଚିକିରି ଯୋଉ ବିକାଶ ବଦଳରେ ଯୋଉ ବିନାଶ ହେଇଛି, କୋରେଇକୁ କିଭଳି ପରିବର୍ତ୍ତନ ହବ, ସମସ୍ତଙ୍କୁ ମୁଁ ଭିକ୍ଷା ମାଗିବି।
ଆଗାମୀ ଦିନରେ ସୋନପୁର ଜିଲ୍ଲାରେ କଂଗ୍ରେସର ବିଜୟ ସୁନିଶ୍ଚିତ। ଆମେ ବେରୋଜଗାରୀ, ଚାଷୀ ସମସ୍ୟା, ସୋନପୁର ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା, ସ୍ୱାସ୍ଥ୍ୟ ଅବସ୍ଥା, ଇନଫ୍ରାଷ୍ଟ୍ରକ୍ଚରକେ ନେଇକି ଆମେ ମୁଦ୍ଦା କରି ଇଲେକ୍ସନ ଲଢ଼ମୁ। 15 ବର୍ଷ ଧରିକି ନିରଞ୍ଜନ ପୂଜାରୀ ସୋନପୁର ଜିଲ୍ଲାରେ କାଣା କରିଛନ୍, ଆମେ ସେ ଲୋକଙ୍କ ପାଖରେ ସେ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖେ ଯିମୁ ବୋଲି ଆମେ ଆଶା କରୁଛୁ। ଆମର ବିଜୟଟା ସୁନିଶ୍ଚିତ, ନିଶ୍ଚୟ ଭାବେ ଜିତମୁ ଆମେ।
ଛାତ୍ର ରାଜନୀତିରୁ ଯେଉଁ ଗୁଣ୍ଡାରାଜ ଆଉ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ କରିଥିଲି, ତାର ନିର୍ଣ୍ଣାୟକ ଲଢ଼େଇ ଏଇ ନିର୍ବାଚନରେ ହେବ, କାରଣ କଣ୍ଟିନ୍ୟୁଅସଲି ତାଙ୍କ ବିରୁଦ୍ଧରେ ଆମ ଲଢ଼େଇ ଜାରି ରହିଥିଲା ଏବଂ ଏବେ ବି ସେଇମାନେ ହିଁ ରୂପ ପରିବର୍ତ୍ତନ କରି ଆଜି ଆମ ଆଗରେ ସବୁ ପ୍ରତିଦ୍ୱନ୍ଦିତା କରିବେ। ସେଥିପାଇଁ ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ବିରୁଦ୍ଧରେ ଆମର ଲଢ଼େଇ ଆରମ୍ଭ ହେଲା ଏବଂ 2024 ନିର୍ବାଚନରେ ଏ ଲଢ଼େଇର ଦୁର୍ନୀତି ଭ୍ରଷ୍ଟାଚାରର ଅନ୍ତ ହେବ।
ମୁଁ ଏଇ ଗଞ୍ଜାମ ମାଟିରେ, ଏଇ ଯେଉଁ ମୋର ଆସ୍କା କନଷ୍ଟିଟ୍ୟୁଏନ୍ସିରେ ନିଶ୍ଚିତ ଭାବରେ ମୁଁ ଗୋଟେ ହିଷ୍ଟୋରିକାଲ ଚେଞ୍ଜେସ୍ ଆଣିବି ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବି ଅନ୍ୟ ଦଳରୁ ଠିଆ ହେଇଛନ୍ତି, ସେ ସମସ୍ତଙ୍କ ଠାରୁ ମୁଁ ଭାବୁଛି ବୋଧେ ମୁଁ ଗୋଟେ ସୁପିରିୟର କ୍ୟାଣ୍ଡିଡେଟ୍ ବୋଲି। ଆଉ କାହିଁକି ନା ଯିଏ ଲୋକମାନଙ୍କ ପାଖକୁ ଯାଇପାରେ ଏବଂ ସେ ଲୋକମାନଙ୍କ ପାଇଁ କାମ କରିପାରେ, ସେ ନିଶ୍ଚିତ ଭାବରେ ସୁପିରିୟର ହେଇପାରିବ। ସେଥିପାଇଁ ମୁଁ ଭାବେ ଯେ ସେଇ ଦୃଷ୍ଟିରୁ ମୁଁ ନିଶ୍ଚିତ ସୁପିରିୟର ଅଛି। ଆଉ ଲୋକମାନେ ମଧ୍ୟ ମୋ ସହିତ ସବୁବେଳେ ଠିଆ ହେଇଛନ୍ତି ଏବଂ ମୁଁ ତାଙ୍କ ସହିତ ଯେମିତି ଠିଆ ହେଇଛି, ସେମାନେ ବି ସବୁ ମୋ ସହିତ ଅଛନ୍ତି।